ବାହାର ଠିକାଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। 10 ବର୍ଷର ଫାଇଲ୍ ଖୋଜି ଇଞ୍ଜିନିୟରିଂ କାମ କରୁଥିବା ଆଉଟସୋର୍ସିଂ ସଂସ୍ଥାକୁ ଠାବ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ ନିଜସ୍ୱ ଇଞ୍ଜିନିୟରିଂ ବିଭାଗ ଏବଂ ଦକ୍ଷ ଇଞ୍ଜିନିୟର ଥାଉ ଥାଉ କାହିଁକି ଆଉଟସୋର୍ସିଂ ସଂସ୍ଥାକୁ କାମ ଦିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚିଠିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଆମର ଯାନ୍ତ୍ରିକ ବିଭାଗଗୁଡ଼ିକରେ ସର୍ଭେ, ଅନୁସନ୍ଧାନ, ଡିଜାଇନ୍, ଏଷ୍ଟିମେଟ୍ ଆଦି ପ୍ରାରମ୍ଭିକ କାର୍ଯ୍ୟଗୁଡ଼ିକ ପାଇଁ ସ୍ୱତନ୍ତ୍ର ଉପବିଭାଗ ଅଛି। କିଛି ବର୍ଷ ପୂର୍ବରୁ ସରକାରୀ ଯନ୍ତ୍ରୀମାନେ ସମସ୍ତ କାମ ତୁଲାଉଥିଲେ, ଏବେ କାହିଁକି ଆଉଟସୋର୍ସିଂ ମାଧ୍ୟମର ଅଭ୍ୟୁଦୟ ହେଲା ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଗତ 10 ବର୍ଷ ଭିତରେ କେଉଁ ବିଭାଗକୁ, କେଉଁ ବେସରକାରୀ ସଂସ୍ଥାଗୁଡ଼ିକୁ ଆଉଟସୋର୍ସିଂ ମାଧ୍ୟମରେ କେଉଁ ପ୍ରକାରର କାମ ଦିଆଯାଇଛି, ତାର ତଥ୍ୟ ସଂଗ୍ରହ କରି ସମୀକ୍ଷା କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜ୍ୟ ଠିକା କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ସଞ୍ଜୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଠିକା ସଂସ୍ଥା ବା ବାହାର ଠିକାଦାରଙ୍କୁ ଏନେଇ ଟାର୍ଗେଟ କରାଯାଉଛି ବର୍ତ୍ତମାନ ସମୟରେ, ଇଏ ପଦକ୍ଷେପକୁ ବା ଏଭଳି ଗୋଟେ ପରିସ୍ଥିତିକୁ ଆପଣ କେମିତି ଦେଖନ୍ତି?
ପ୍ରଥମେ ଧନ୍ୟବାଦ ଦେବି କନକ ଟିଭିକୁ, ଯେହେତୁ ସେ ଏଇ କଥାଟି ପ୍ରଥମେ ଆଜି ମୁଖ୍ୟମନ୍ତ୍ରୀଙ୍କର ଲେଟର ଉପରେ ଉଠେଇଛନ୍ତି ଏବଂ ତାପରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବର୍ତ୍ତମାନ ସିଏ ଯେତେବେଳେ ସରକାର ବିରୋଧୀ ଦଳରେ ଥିଲେ, ସେତେବେଳେ ଠିକା ପିଲାଙ୍କର କଥା ଯୁକ୍ତିଯୁକ୍ତ ଏବଂ ଠିକା ପିଲାମାନଙ୍କର କାହିଁକି ହଉନାହିଁ ବୋଲି ବିଧାନସଭାରେ ପ୍ରଶ୍ନ କରିଥିଲେ। ଯାହା ହଉ, ଏବେ ଠିକା ଏବଂ ଆଉଟସୋର୍ସିଂ ପିଲାଙ୍କ ଉପରେ ତାଙ୍କର ବିଚାରଧାରା ଜାରି ରହିଛି। ମୁଁ ଏବେ ଯୋଉ ଚିଠିଟି ବାହାରିଛି, ଯୋଉ କଥାଟି ଆପଣ ମତେ ପଚାରିଲେ, ଏଇ କଥାଟି ଆକ୍ଚୁଆଲି ଆଉଟସୋର୍ସିଂ କର୍ମଚାରୀଙ୍କ ଉପରେ ହେଇନାହିଁ। ଏଇ କଥାଟି ହେଇଛି, ମନେକର ଆପଣଙ୍କର ବରମୁଣ୍ଡା ବସ୍ ଷ୍ଟାଣ୍ଡ ହେଲା କି ଏୟାରପୋର୍ଟ ହେଲା କି ରେଲୱେ ହେଲା, ସେଇ ଯୋଉ ଜିନିଷଟି ସରକାର କରୁଥିଲେ କିମ୍ବା କରିଛନ୍ତି, ସେଇଟାକୁ ଯୋଉ ଏଜେନ୍ସି ମାଧ୍ୟମରେ ଦେଇଥିଲେ, ମାନେ that is outsourcing agency, ଗୋଟେ ଠିକା ସଂସ୍ଥା, ସେଇମାନଙ୍କୁ ଯୋଉ ଦିଆହେଇଛି, ତାରି ଉପରେ ଆମ ସରକାର କହିଛନ୍ତି, ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ସରକାରରେ ଆମର ଯୋଉ ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ କଣ ଅପାରଗ କି, ଯୋଉଥିପାଇଁ ବାହାର ସଂସ୍ଥାର ଇଞ୍ଜିନିୟର ମାନେ ଏଇ କାମ କରୁଛନ୍ତି? ଏଇ କଥାଟି କହିଛନ୍ତି। ଦ୍ୱିତୀୟ କଥା ହଉଛି, ସେମାନେ ଯୋଉ ଏଜେନ୍ସି ଗୁଡିକ ଦିଆହେଇଛି, ସେମାନେ ଯୋଉ ଇଞ୍ଜିନିୟର ମାନେ କାମ କରୁଛନ୍ତି, ସେମାନଙ୍କଠୁ ଆମ ଇଞ୍ଜିନିୟର କମ ଦକ୍ଷତା କମ ନା ସେମାନେ ଏମାନଙ୍କଠୁ ଦକ୍ଷତା ଅଧିକା, ନା ଆ ଦେହରେ କିଛି ହେରଫେର କରିବା ପାଇଁ କି କିଛି ଠକାଠକି କରିବା ପାଇଁ
ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ପୂର୍ବରୁ ଏଭଳି ଆଉଟସୋର୍ସିଂ ବ୍ୟବସ୍ଥା ବା ବାହାର ଠିକାଦାରକୁ କାମ ଦେବା ଫଳରେ ଓଡ଼ିଶାର ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ବ୍ୟାକଫାୟାର ହେଉଥିଲା ଏବଂ ଅନ୍ୟପଟେ ଯଦି ଏବେ ଓଡ଼ିଶା ଠିକାଦାରମାନଙ୍କୁ କାମ ଦିଆଯାଏ ତ ହୁଏତ ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିପାରିବେ?
ନାଇଁ ମ୍ୟାଡାମ, ଦେଖନ୍ତୁ, ଏବେ ଯୋଉ ସରକାର ଯୋଉ କଥାଟି କହୁଛନ୍ତି, ଏଥିରେ ଯୋଉ ଠିକା ସଂସ୍ଥା ଦ୍ଵାରା ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ସେଇ ବିଷୟରେ କୁହାଯାଇ ନାହିଁ। ମୁଁ ଚିଠିଟି ତର୍ଜମା କରିଛି। ଚିଠିରେ ଲେଖା ହେଇଛି ଯୋଉ ଇଞ୍ଜିନିୟରିଂ ସଂସ୍ଥା ମାନଙ୍କୁ, ବାହାର ଇଞ୍ଜିନିୟରିଂ ସଂସ୍ଥା ମାନଙ୍କୁ କାମ ଦିଆଯାଇଛି, ଆମର ଯୋଉ ସରକାରଙ୍କର ଇଞ୍ଜିନିୟରିଂ ସଂସ୍ଥା ଅଛି ତା ଦେହରେ ଯୋଉ ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ କଣ ତାଙ୍କଠାରୁ କମ ଦକ୍ଷତା ଅଛି କି, ସେଇ ବିଷୟରେ ପ୍ରଶ୍ନ କରାଯାଇଛି। ସେଥିପାଇଁ ବାହାର ଯୋଉ ଠିକା ସଂସ୍ଥା ମାନଙ୍କୁ ଏଇ ସବୁ ବଡ ବଡ ପ୍ରୋଜେକ୍ଟ କରିବାକୁ ଦିଆଯାଇଛି, ସେ ବିଷୟରେ କଥା ଯାଇଛି। ଏମିତି ଦେଖିବାକୁ ଗଲେ ତ ସରକାର ତ ନିଜେ ଆଉଟସୋର୍ସିଂ କରିଛନ୍ତି, ଅଳ୍ପ ପଇସାରେ ଝିଣ୍ଟିକା ମାରି ମଣି ପୋଷିଛନ୍ତି, ଯେମିତି ଆମକୁ ସବୁ ରଖିଛନ୍ତି। ଆମେ 18 ବର୍ଷ, 20 ବର୍ଷ, 22 ବର୍ଷ ରହିଲୁଣୁ ଏବଂ ଆମକୁ ସ୍ୱଳ୍ପ ଦରମା ଦେଇକିରି ସରକାର ଅଳ୍ପ ପଇସାରେ ନିଜର କାମ କରି ବାହା ବାହା ନବା ପାଇଁ ଏଇ କାର୍ଯ୍ୟକ୍ରମ କରିଛନ୍ତି। ଆମେ ତ ଆପଣମାନେ ଜାଣିଥିବେ, ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇଥିଲୁ, ବିଗତ ଦିନରେ ଆନ୍ଦୋଳନ କରିଥିଲୁ, ସରକାର ଆମକୁ ସମୟ ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି। ଏଇ ଯୋଉ କଥାଟି ଆପଣ କହିଛନ୍ତି, ଏଇ କଥାଟି ଟିକେ ଦୋସରା। ଏଇଟା ଆଉଟସୋର୍ସିଂ କର୍ମଚାରୀ
ଅପେକ୍ଷା ରହିବ ଏବେ ରିପୋର୍ଟ ସାମ୍ନାକୁ ଆସିବା ପରେ ପ୍ରକୃତରେ କଣ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ, ସମୟ ପାଇଁ।